ମିସାଇଲ ଆକ୍ରମଣ ଏବଂ ପଶ୍ଚିମ ଏସିଆ ଯୁଦ୍ଧ ଆଶଙ୍କା ମଧ୍ୟରେ ବାହାରିନରେ ଧୁମଧାମରେ ପାଳିତ ହୋଇଛି ରଥଯାତ୍ରା। ବିଦେଶ ମାଟିରେ ପୁରୀ ଶ୍ରୀମନ୍ଦିରର ସମୃଦ୍ଧ ସଂସ୍କୃତି ଏବଂ ଆଧ୍ୟାତ୍ମିକ ପରମ୍ପରାକୁ ଜୀବିତ ରଖିଛି ବାହାରିନ ଓଡ଼ିଆ ସମାଜ ଏବଂ ଇସ୍କନ। ଉଭୟଙ୍କ ମିଳିତ ଆନୁକୂଲ୍ୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ବେଶ ଧୁମଧାମରେ ପାଳିତ ହୋଇଛି। ବାହାରିନ ରାଜତନ୍ତ୍ରର ମାନାମାସ୍ଥିତ 200 ବର୍ଷର ପୁରୁଣା ଐତିହାସିକ ଶ୍ରୀନାଥଜୀ ମନ୍ଦିର ପରିସରରେ ଏ ପବିତ୍ର ରଥଯାତ୍ରା ଆୟୋଜନ କରାଯାଇଥିଲା। ଏହା ସହିତ ଦୁଇ ସଂଗଠନ ମଧ୍ୟରେ ସଂହତି ଏବଂ ଭକ୍ତିର ଏକ ଗୌରବମୟ 3 ଦଶନ୍ଧି ପୁରୁଣା ପରମ୍ପରା ବଜାୟ ରହିଛି। ଏ ଉତ୍ସବ ପୁରୀ ଶ୍ରୀମନ୍ଦିରର ଚିରନ୍ତନ ପରମ୍ପରା ଏବଂ ସଠିକ୍ ତିଥି ନକ୍ଷତ୍ରକୁ ସମ୍ପୂର୍ଣ୍ଣ ରୂପେ ଅନୁସରଣ କରି ଆୟୋଜନ କରାଯାଇଥିଲା। ଏ ପବିତ୍ର ରୀତିନୀତି ପାରମ୍ପରିକ ସ୍ନାନଯାତ୍ରାରୁ ଆରମ୍ଭ ହୋଇଥିଲା। ରଥଯାତ୍ରା ଦିନ ଉତ୍ସାହୀ ଓଡ଼ିଆ ଭକ୍ତମାନଙ୍କ ଗହଣରେ ଏକ ଉଚ୍ଚ ଶକ୍ତିସମ୍ପନ୍ନ ପହଣ୍ଡି ବିଜେ ରୀତିନୀତି ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ଦେବଦେବୀଙ୍କୁ ରଥ ପର୍ଯ୍ୟନ୍ତ ବିଜେ କରାଯାଇଥିଲା। ଏହାପରେ ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ ପବିତ୍ର ଛେରା ପହଁରା ସେବା ସମ୍ପନ୍ନ କରିଥିଲେ। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ଏବଂ ମିସାଇଲ ଆକ୍ରମଣରେ ଭୟାବହ ପରିବେଶ ମଧ୍ୟରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଟାଣିବା ପାଇଁ ପ୍ରାୟ 8000 ଶ୍ରଦ୍ଧାଳୁଙ୍କ ଏକ ବିଶାଳ ସମାବେଶ ଦେଖିବାକୁ ମିଳିଥିଲା। ବାହାରିନର ଶାନ୍ତିପୂର୍ଣ୍ଣ ସହାବସ୍ଥାନର ଭାବନାକୁ ପ୍ରତିଫଳିତ କରି ଏହି ରଥଯାତ୍ରାରେ King Hamad Global Centre for Peaceful କୋଏକ୍ସିଷ୍ଟେନ୍ସର ବରିଷ୍ଠ ଅଧିକାରୀ, ବାହାରିନ ଫର୍ ଅଲ୍ ପଦକ୍ଷେପର ନିର୍ଦ୍ଦେଶକ, ଭାରତୀୟ ଦୂତାବାସର ଶ୍ରେଷ୍ଠ କୂଟନୀତିଜ୍ଞ, ନେପାଳର ମାନ୍ୟବର ରାଷ୍ଟ୍ରଦୂତଙ୍କ ସମେତ ଅନେକ ଉଚ୍ଚସ୍ତରୀୟ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ଉତ୍ସବ ସମୟରେ ସମ୍ପୂର୍ଣ୍ଣ ମାନାମା ସହର ଭାବପୂର୍ଣ୍ଣ ସଂକୀର୍ତ୍ତନ, ପବିତ୍ର ଜପ ଏବଂ ବୈଦିକ ସ୍ତୋତ୍ରରେ ପ୍ରକମ୍ପିତ ହୋଇ ଉଠିଥିଲା। ବାହାରିନ ପ୍ରବାସୀ ଓଡ଼ିଆମାନେ ଚମତ୍କାର ଓଡ଼ିଶୀ ନୃତ୍ୟ ଏବଂ ଭକ୍ତି ସଙ୍ଗୀତ ପରିବେଷଣ କରି ଏ 200 ବର୍ଷର ପୁରୁଣା ମନ୍ଦିର ପ୍ରାଙ୍ଗଣକୁ ପୁରୀର ଚଳଚଞ୍ଚଳ ବଡ଼ଦାଣ୍ଡରେ ପରିଣତ କରିଥିଲେ। କୌଣସି ଭକ୍ତ ଯେପରି ଖାଲି ହାତରେ ନ ଫେରିବେ, ସେଥିପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିରନ୍ତର ଭାବରେ ମହାପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଏ ରଥଯାତ୍ରା ପରେ ବାହାରିନର ସାଗାଇଆ ଜଗନ୍ନାଥ ମନ୍ଦିରରେ 9 ଦିନିଆ ବାର୍ଷିକ ରୀତିନୀତି ଏବଂ ଗୁଣ୍ଡିଚା ମନ୍ଦିର ଉତ୍ସବ ଜାରି ରହିବ। ବିଗତ 30 ବର୍ଷ ଧରି ବାହାରିନ ଓଡ଼ିଆ ସମାଜ ଏବଂ ଇସ୍କନ ବାହାରିନ ପାରସ୍ପରିକ ଗଭୀର ସମ୍ମାନର ସହିତ ବାହାରିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରେମ ଏବଂ ଶାନ୍ତିର ସଂସ୍କୃତିକୁ ପ୍ରଦର୍ଶିତ କରିବା ପାଇଁ ଏକାଠି କାର୍ଯ୍ୟ କରିଆସୁଛନ୍ତି। ବିଭିନ୍ନ ଧର୍ମାବଲମ୍ବୀଙ୍କୁ ସେମାନଙ୍କର ଐତିହ୍ୟ ଶାନ୍ତିପୂର୍ଣ୍ଣ ଭାବରେ ପାଳନ କରିବା ପାଇଁ ଭଲ ପାଇବା, ସମ୍ମାନ ଏବଂ ସ୍ୱାଧୀନତାର ପରିବେଶ ପ୍ରଦାନ କରିଥିବାରୁ ଆମେ ବାହାରିନ ରାଜତନ୍ତ୍ରର ଦୟାଳୁ ଏବଂ ମହାନ ଶାସକମାନଙ୍କ ପ୍ରତି ଆମର ଆନ୍ତରିକ କୃତଜ୍ଞତା ଜଣାଉଛୁ ବୋଲି କହିଛନ୍ତି ବାହାରିନ ଓଡ଼ିଆ ସମାଜର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପ୍ରହରାଜ। ଏ ଅବସରରେ ଇସ୍କନ ବାହାରିନ ପକ୍ଷରୁ ବିଶ୍ୱବ୍ୟାପୀ ଏକ ଗୁରୁତ୍ୱପୂର୍ଣ୍ଣ ଅପିଲ କରାଯାଇଛି ଯେ ସାରା ବିଶ୍ୱରେ ଥିବା ସମସ୍ତ ଇସ୍କନ ମନ୍ଦିରଗୁଡ଼ିକ ପୁରୀ ଶ୍ରୀମନ୍ଦିର ପ୍ରଶାସନର ରୀତିନୀତିକୁ ସମ୍ମାନ ଜଣାଇ ନିର୍ଦ୍ଧାରିତ ସଠିକ୍ ତିଥିରେ ହିଁ ସ୍ନାନଯାତ୍ରା ଏବଂ ରଥଯାତ୍ରା ପାଳନ କରିବା ଉଚିତ ବୋଲି ଏ ବିବୃତ୍ତିରେ ଆହ୍ୱାନ ଦିଆଯାଇଛି।
ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଆମେ ବାହାରିନ ସ୍ଥିତ ମହାମନାମା ଶ୍ରୀନାଥଜୀ ମନ୍ଦିରରେ ପାଳିତ କରିଅଛୁ। ଏଥିରେ ହଜାର ହଜାର ସଂଖ୍ୟାରେ ଭକ୍ତବୃନ୍ଦ ଯୋଗଦାନ କରିଛନ୍ତି। ଭକ୍ତମାନେ ଆନନ୍ଦରେ ଝୁମୁଛନ୍ତି। 8000ରୁ 10,000 ଉର୍ଦ୍ଧ୍ୱରେ ଭକ୍ତ ବ୍ୟାଚ୍ ବାଇ ବ୍ୟାଚ୍ ମନାମା ଶ୍ରୀନାଥଜୀ ମନ୍ଦିର ପ୍ରାଙ୍ଗଣରେ ଆସି ମହାପ୍ରଭୁ ଜଗନ୍ନାଥଙ୍କର ରଥ ପରିଚାଳନା କରି ତାଙ୍କର ଆଶୀର୍ବାଦ ନେଇଛନ୍ତି। ମହାପ୍ରଭୁଙ୍କ ପ୍ରସାଦର ବ୍ୟବସ୍ଥା କରାଯାଇଛି। ବହୁ ପ୍ରକାରର ନୃତ୍ୟ ଏବଂ ଗୀତ, ସଙ୍ଗୀତ, ଭଜନ ଏସବୁ ପରିବେଷଣ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ।